ମୋ ନାଁ ସୁଶାନ୍ତ କୁମାର ସାହୁ, ଅନୁଷ୍ଠାନର ସମ୍ପାଦକ। ମାନେ କହିବାକୁ ଚାହୁଁଛି ଯେ ପ୍ରଥମେ ହେଉଛି ସେ ପିଲା ଦୁଇ ଜଣ ଆମର ଯେଉଁ ମାଆଙ୍କ ସ୍କୁଲରେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିଛନ୍ତି। ତାଙ୍କ ପିତାମାତା ଏ ସ୍କୁଲରେ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଥମେ ସେମାନେ ମାଆଙ୍କର ଆଶୀର୍ବାଦ ପାଇଛନ୍ତି। ଦ୍ୱିତୀୟରେ ସେମାନଙ୍କର ପରିଶ୍ରମ ଏବଂ ଅପା ଭାଇମାନଙ୍କର ସହଯୋଗ ତାଙ୍କୁ ଆଜି ଏଠି ପହଞ୍ଚାଇ ପାରିଛି। ଛୁଆ ଦୁଇ ଜଣଙ୍କୁ କହିବି ଯେ ଏତିକିରେ ସେମାନେ ଅଟକି ଯିବେ ନାହିଁ। ଏଇ ଯେଉଁ ସଫଳତାକୁ ସେମାନେ ବଜାୟ ରଖିବେ। ପରବର୍ତ୍ତୀ ଯେଉଁ ହାୟର ଷ୍ଟଡ଼ି କରିବେ, ସେମାନେ ଯେମିତି ଆହୁରି ସଫଳତା ପାଆନ୍ତୁ, ତାଙ୍କର ବାପା ମାଆମାନେ ତାଙ୍କୁ ସେଥିରେ ସହଯୋଗ କରନ୍ତୁ ଏବଂ ଯେଉଁ ସ୍କୁଲରେ ବା ଯେଉଁ ଅନୁଷ୍ଠାନ ପଢ଼ିବେ, ସେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ପାଖରୁ ଯେମିତି ସହଯୋଗ ପାଇବେ, ସେଥିପ୍ରତି ସେମାନେ ଯତ୍ନଶୀଳ ହେବେ ଏବଂ ନିଜକୁ ତିଆରି କରିବେ।
ବିଜୟ କୁମାର ପଲେଇ, ଅଧ୍ୟକ୍ଷ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଡୁବୁରି। ବହୁତ ଖୁସି ଅଛୁ। ଇଏ ୱାନ୍ ଦୁଇ ଜଣ ପିଲା ପାଇଛନ୍ତି। ଆମ ବିଦ୍ୟାଳୟର ସମସ୍ତ ଅପା ଭାଇମାନଙ୍କର ପରିଶ୍ରମ, ପିଲାମାନଙ୍କର ପରିଶ୍ରମ, ତାଙ୍କ ଫଳ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇ ପାରିଛି। ଛୁଆ ଦୁଇ ଜଣଙ୍କୁ ବାର୍ତ୍ତା, ସେମାନେ ଭବିଷ୍ୟତରେ ଭଲ କରନ୍ତୁ ଏବଂ ଭଲ ମଣିଷ ହେବା ପାଇଁ ବାର୍ତ୍ତା ମୁଁ ଦେଉଛି। ସ୍କୁଲ ତ ଠିକ୍ ଚାଲିଛି ଏବଂ ସ୍କୁଲର କର୍ମକର୍ତ୍ତା ଏବଂ ଆମର ବିଦ୍ୟାଳୟର ଅପା ଭାଇମାନଙ୍କର ପରିଶ୍ରମ ଅଦ୍ୟାବଧି ଜାରି ରହିଛି ଏବଂ ସଫଳତା ଆଗକୁ ଆହୁରି ଆଶା କରୁଛୁ।
ମୁଁ ଶ୍ରଦ୍ଧାଞ୍ଜଳି ସାହୁ ଆଉ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀ ଅଟେ। ଖୁସି ତ ସେତିକି ଅଛି ଯେତିକି ହେବା କଥା। ବାସ୍, ମୋତେ ଆଶା ଥିଲା ଆଉ 2-3% ଅଧିକା ହେଇଥାନ୍ତା। ତା ବାଦ ଯେତିକି ମୋତେ ଭଗବାନ ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ ଅଛି।
କାହାକୁ ଶ୍ରେୟ ଦେବେ?
ପ୍ରଥମେ ମୋ ବିଦ୍ୟାଳୟର ଅପା ଭାଇ ବୃନ୍ଦ, ମୋ ବାପା ମା ଆଉ ମୋ ଇଷ୍ଟ ଦେବତା ଶ୍ରୀମା ଶ୍ରୀ ଅରବିନ୍ଦ।
କେତେ ବର୍ଷ ହେଲାଣି ଏ ସ୍କୁଲରେ ପାଠ ପଢୁଛ?
ଷ୍ଟାର୍ଟିଂରୁ ଅଛି, 12 ବର୍ଷ, ନର୍ସରୀ କ୍ଲାସ୍ରୁ ଏଠି ପଢ଼ୁଛି। A1 grade ପାଇଁ ତ ଷ୍ଟୋରି ତ ଏଇଆ ଥିଲା କି କାହାର ଟିକେ ବିଶ୍ୱାସ ନଥିଲା ମୁଁ A1 grade ରଖିପାରିବି ବୋଲି। ତା ବାଦ ଭଗବାନଙ୍କ ଉପରେ ମୋର ସେତିକି ଭକ୍ତି ଥିଲା ଆଉ ମୋର ନିଜ ଉପରେ ସେତିକି ବିଶ୍ୱାସ ଥିଲା ଆଉ ମୁଁ ସେଲ୍ଫ ଡାଉଟ୍ ଭଳିଆ ଭୁଲ କାମ କେବେ କରିନି। ତ ସେଲ୍ଫ ଡାଉଟ୍ କେବେ କରିନଥିଲି, ସେଥିପାଇଁ ଆଜି ଆସିକି ମୁଁ ଏଇଠି ପହଞ୍ଚି ପାରିଛି। ତା ବାଦ ବାପା ମାଆଙ୍କର ଆଶୀର୍ବାଦ ଆଉ ଗୁରୁଜନ ଗୁରୁମା ମାନଙ୍କର ବି ଆଶୀର୍ବାଦ ମୋତେ ଏଠିକି ଆସିବାକୁ ବହୁତ ସାହାଯ୍ୟ କରିଛି। ଏମ୍ ତ ମୋତେ ଆଡ଼ଭୋକେଟ୍ ହେବାର ଅଛି।
ମୋ ନାଁ ହେଉଛି ସୂର୍ଯ୍ୟପ୍ରକାଶ କଅଁର। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 550 ମାର୍କ ରଖି A1 ଗ୍ରହଣ କରିପାରିଛି। ପ୍ରଥମେ ମୁଁ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହାପରେ ମୋର ପୂଜ୍ୟ ମୋର ପିତା ଏବଂ ମାତା ଏବଂ ଏହି ବିଦ୍ୟାଳୟର ଗୁରୁଜୀ ଗୁରୁଜୀବନ୍ଧୁଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ଯେତିକି ଏବଂ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ହିଁ ମୁଁ ଆଜି ଏହି ସ୍ଥାନରେ ଉପସ୍ଥାନ ହୋଇପାରିଛି।
ଆଗକୁ କ'ଣ?
ଆଗକୁ ମୁଁ ନିଟ୍ କରି ଡକ୍ଟର ହେବାକୁ ଇଚ୍ଛା ଅଛି।